ସ୍କୁଲ, ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନରୁ ହଟାଅ ବୁଲା କୁକୁର। ସେମାନଙ୍କୁ ଧରି ବନ୍ଧ୍ୟାକରଣ ଓ ଟୀକାକରଣ କରି ପଠାଅ ସେଲ୍ଟର ହୋମ୍। ସର୍ବସାଧାରଣଙ୍କ ପ୍ରବେଶ ଥିବା ସରକାରୀ ଓ ବେସରକାରୀ ଶିକ୍ଷା ଓ ସ୍ୱାସ୍ଥ୍ୟ ଅନୁଷ୍ଠାନକୁ ବୁଲା କୁକୁର ମୁକ୍ତ କରିବାକୁ ସବୁ ରାଜ୍ୟକୁ ଏଭଳି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏଥିପାଇଁ 8 ସପ୍ତାହ ସମୟ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ରାୟକୁ କେହି କେହି ସ୍ୱାଗତ କରିଥିବା ବେଳେ ପଶୁପ୍ରେମୀଙ୍କ ଆଖିରୁ ଲୁହ ଝରି ଆସିଛି। କଥା କହିପାରୁନଥିବା ପ୍ରାଣୀଙ୍କ ପାଇଁ ଏହା ଅବିଚାର କହିବା ସହ ନିର୍ଦ୍ଦେଶର କାର୍ଯ୍ୟକାରିତା ନେଇ ବି ପ୍ରଶ୍ନ ଉଠାଇଛନ୍ତି। ତେବେ ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନରେ ନଜର ଆସିବେନି ବନ୍ଧ୍ୟାକରଣ ଓ ଟୀକାକରଣ କରି ଆଶ୍ରୟସ୍ଥଳରେ ଛାଡ଼। ବୁଲା କୁକୁରକୁ ନେଇ ପୁଣି ଆସିଲା ସୁପ୍ରିମ ରାୟ। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କଡ଼ା ନିର୍ଦ୍ଦେଶ। ରାଜରାସ୍ତାରେ ବୁଲା କୁକୁରଙ୍କ ଉତ୍ପାତ ବଢୁଥିବା ବେଳେ ବିଭିନ୍ନ ସମୟରେ ଅନେକ ଘଟଣା ଘଟୁଛି। ଏଣିକି ସର୍ବସାଧାରଣଙ୍କ ପ୍ରବେଶ ଥିବା ସ୍କୁଲ, କଲେଜ, ବସ୍ ଷ୍ଟାଣ୍ଡ, କ୍ରୀଡ଼ା କମ୍ପ୍ଲେକ୍ସ ଓ ରେଲୱେ ଷ୍ଟେସନ ଭଳି ସ୍ଥାନରୁ ହଟିବେ ବୁଲା କୁକୁର। ତୁରନ୍ତ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଜଷ୍ଟିସ୍ ବିକ୍ରମ ନାଥ, ସନ୍ଦୀପ ମେହେଟା ଓ ଏନ୍ଭି ଅଞ୍ଜାରିଆଙ୍କୁ ନେଇ ଗଠିତ ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ। ବୁଲା କୁକୁରଙ୍କୁ ଧରି ପଠାଯିବ ଆଶ୍ରୟସ୍ଥଳୀ। ସରକାରୀ, ବେସରକାରୀ ଶିକ୍ଷା ଓ ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ କୁକୁରଙ୍କ ଆତଯାତ ରୋକିବା ପାଇଁ ବାଡ଼ ଦିଆଯିବ। ଧରାଯାଇଥିବା ବୁଲା କୁକୁର ଯେଭଳି ପୂର୍ବ ସ୍ଥାନକୁ ନ ଫେରିବେ, ତା ଉପରେ ରହିବ କଡ଼ା ନଜର। ସେସବୁ ସ୍ଥାନର ତଦାରଖ ପାଇଁ ରହିବେ ଜଣେ ନୋଡାଲ ଅଧିକାରୀ। ପୂର୍ବରୁ ଜଷ୍ଟିସ୍ ପର୍ଦିୱାଲ ଓ ଆର୍ ମହାଦେବନଙ୍କ ଖଣ୍ଡପୀଠ ଦିଲ୍ଲୀ ଏନ୍ସିଆରରୁ ବୁଲା କୁକୁରଙ୍କୁ ଧରି ସେଲ୍ଟର ହୋମ୍ ରଖିବାକୁ ନିର୍ଦ୍ଦେଶ ଦେବା ପରେ ତୀବ୍ର ହୋଇଥିଲା ଅସନ୍ତୋଷ। ପରେ ସେ ନିର୍ଦ୍ଦେଶକୁ ବର୍ତ୍ତମାନ 3 ଜଣିଆ ଖଣ୍ଡପୀଠ ପରିବର୍ତ୍ତନ କରିଥିଲେ। ଟୀକାକରଣ ଓ ବନ୍ଧ୍ୟାକରଣ କରାଯାଇଥିବା କୁକୁରଙ୍କୁ ସ୍ଥାୟୀ ଭାବେ ଆଶ୍ରୟସ୍ଥଳରେ ରଖିବା ପରିବର୍ତ୍ତେ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।